ଫସାଇଲା ବେଟିଂ ଆପ୍, ବଡ଼ କଳାକାରଙ୍କ ବଢ଼ିଲା ଅଡୁଆ। 25 ଜଣଙ୍କ ନାଁରେ ମାମଲା ରୁଜୁ। ସୋସିଆଲ ମିଡିଆ ଆକାଉଣ୍ଟରୁ ଅବୈଧ ବେଟିଂ ଏବଂ ଜୁଆ ଆପ୍କୁ ପ୍ରୋତ୍ସାହିତ କରିବା ସିନେ ତାରକା ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ମୁଣ୍ଡ ବିନ୍ଧା ବଢ଼ାଇଛି। ତେଲେଙ୍ଗାନା ପୋଲିସ ପକ୍ଷରୁ 25 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ତାଲିକାରେ ସାଉଥ୍ ସୁପରଷ୍ଟାର ରାଣା ଦଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ଲକ୍ଷ୍ମୀ ମାଞ୍ଚୁଙ୍କ ଭଳି ବଡ଼ କଳାକାର ରହିଛନ୍ତି। 32 ବର୍ଷୀୟ ବ୍ୟବସାୟୀ ଫିଏମ୍ ଫଣୀନ୍ଦ୍ର ଶର୍ମାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ସୋସିଆଲ ମିଡିଆରେ ବେଟିଂ ଆପ୍ର ପ୍ରଚାର କରି ଲୋକଙ୍କ ଉପରେ ଏହି ସେଲିବ୍ରିଟିମାନେ କୁପ୍ରଭାବ ପକାଉଥିବା ଫଣୀନ୍ଦ୍ର ଶର୍ମା ନିଜେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଯୁବପିଢ଼ିଙ୍କୁ ଭୁଆଁ ବୁଲାଉଛି ବେଟିଂ ଆପ୍। ଅଧିକ ଟଙ୍କା ଲୋଭରେ ସର୍ବସ୍ୱାନ୍ତ ହେଉଛନ୍ତି ଯୁବପିଢ଼ି। କିଛି ପ୍ରସିଦ୍ଧ କଳାକାର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଛନ୍ତି, ଯାହା 1867 ମସିହା ସାର୍ବଜନୀନ ଜୁଆ ଆଇନର ବିରୋଧୀ। ସେଲିବ୍ରିଟିମାନେ ବିଭିନ୍ନ ବେଟିଂ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରିବା ପାଇଁ ବିପୁଳ ପରିମାଣର ଟଙ୍କା ନେଇ ନିଜର ସମ୍ପତ୍ତି ବୃଦ୍ଧି କରିଥାନ୍ତି। ଅପରପକ୍ଷରେ ଅଧିକ ଟଙ୍କା କମାଇବା ଆଶାରେ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଜୁଆ ଖେଳି ସର୍ବସ୍ୱାନ୍ତ ହୋଇଥାନ୍ତି ଯୁବପିଢ଼ି। ଏହା ପୂର୍ବରୁ ପ୍ରାୟ ସପ୍ତାହେ ଆଗରୁ ପଟ୍ଟାଗୁଞ୍ଜା ପୋଲିସ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା ଅଭିଯୋଗରେ କିଛି କଳାକାର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ନାଁରେ ମାମଲା ରୁଜୁ କରିଥିଲା। Bureau report, Kanak news.